ପାରାଦୀପ ମେରିଟାଇମ୍ ଏକାଡେମୀ ପରିସରରେ 63ତମ ଜାତୀୟ ସାମୁଦ୍ରିକ ଦିବସ ଏବଂ ମର୍ଚାଣ୍ଟ ନାଭି ସପ୍ତାହ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ପାରାଦୀପ ମେରିଟାଇମ୍ ଏକାଡେମୀର ସମସ୍ତ କ୍ୟାଡେଟମାନଙ୍କ ସହିତ ନୌସେନା, ପାରାଦୀପ ବନ୍ଦରର ଅଧିକାରୀ ଓ ମେରିଟାଇମ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି 1919 ମସିହାର ସେହି ଐତିହାସିକ ଦିନକୁ ମନେ ପକାଇଥିଲେ। ସମଗ୍ର ବିଶ୍ୱ ସମୁଦାୟରେ ରହିଥିବା ଜଳପଥ ଉପରେ ଅଧିକାର ଜାହିର କରି ଯେଉଁଭଳି ବ୍ରିଟିଶମାନେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଏହାକୁ ପ୍ରତିହତ କରି ପ୍ରଥମ ଥର ପାଇଁ 1919 ମସିହାରେ ଭାରତୀୟ ଜାହାଜ ଏସ୍ଏସ୍ ଲୟାଲିଟି ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ପ୍ରଥମ ଭାରତୀୟ ମାଲିକାନାରେ ଥିବା ଜାହାଜ ତାର ଯାତ୍ରା ଆରମ୍ଭ କରିଥିଲା, ଯାହା ସାମୁଦ୍ରିକ ଜଳପଥରେ ଭାରତ ତାର ଉପସ୍ଥିତ ଜାହିର କରିଥିଲା ଏବଂ ସମଗ୍ର ବିଶ୍ୱରେ ରହିଥିବା ଦେଶମାନଙ୍କର ସାମୁଦ୍ରିକ ପଥରେ ନିଜର ଅଧିକାରକୁ ମଧ୍ୟ ହାସଲ କରିଥିଲା। ଏସ୍ଏସ୍ ଲୟାଲିଟିର ଏହି ପ୍ରଥମ ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଭାରତରେ ଜାତୀୟ ସାମୁଦ୍ରିକ ଦିବସ ପାଳନ କରାଯାଉଛି। 1964 ମସିହାରୁ ଏହି ଦିନକୁ ଭାରତୀୟ ଅର୍ଥନୀତିରେ ସାମୁଦ୍ରିକ ଶିଳ୍ପର ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ସହିତ ନିଜ ପରିବାରଠାରୁ ଦୂରରେ ରହି ସେବା ପ୍ରଦାନ କରି ଆସୁଥିବା ନାବିକମାନଙ୍କୁ ସମ୍ମାନିତ କରାଯାଉଛି।
ମୋ ନାଁ ହେଲା ମାନସ ରଞ୍ଜନ ବେହୁରା। ଏଇ ଯେଉଁ ପ୍ରୋଗ୍ରାମ ଫରୱାର୍ଡ଼ ୟୁନିୟନ ତରଫରୁ କରାଯାଇଥିଲା, ଏଟା ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ କରାଗଲା। ଆଉ ଯେଉଁ ଯିଏ ବି ମ୍ୟାନେଜମେଣ୍ଟ କରି କଣ୍ଡକ୍ଟ କଲେ, ସେଟା ବହୁତ। ଆଉ ସେମାନେ ଡକେଇଥିଲେ ଗେଷ୍ଟମାନଙ୍କୁ। ମୁଁ ଭାବିନଥିଲି ଗେଷ୍ଟମାନଙ୍କୁ ଏତେ ମାନେ ଡାକିବେ ବୋଲି, ବଟ୍ ଯାହା ହଉ, ସେମାନଙ୍କର ଅର୍ଗାନାଇଜିଂ ଆଉ ସକାଳୁ ଯେଉଁ ଆରେଞ୍ଜମେଣ୍ଟ କରିକି କଲେ, ସେଟା ବହୁତ ଠିକ୍ ଭାବରେ ହେଲା। ପ୍ଲସ୍ ସେମାନେ ଯେଉଁ ଗୋଟେ ଏସେ କମ୍ପିଟିସନ୍ କରାଇଥିଲେ ପିଲାମାନଙ୍କ ଦ୍ୱାରା, ସେଇଟା ବି ଫାର୍ଷ୍ଟ ଟାଇମ୍ ଏଠି କରାହେଇଛି। ଆଉ ଯାହା ହଉ, ବହୁତ ସବୁ ଠିକ୍ ଭାବରେ ହେଲା, ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଏଇଟା ପ୍ରତିବର୍ଷ ବି ଏମିତି ହଉ, ମୋ ପିଲାମାନେ ଟିକେ ବି ଜାଣିପାରିବେ ମାରିଟାଇମ୍ ଇଣ୍ଡଷ୍ଟ୍ରି ବିଷୟରେ। ନ୍ୟାସନାଲ୍ ମାରିଟାଇମ୍ କରିବାର ଉଦ୍ଦେଶ୍ୟ ମେନଲି ହେଉଛି, ମାନେ କ'ଣ ହେଇଛି, ଅଲରେଡ଼ି ସାର୍ ସେତେବେଳେ କହିଲେ ଆମର କି 2019ରେ, 1919ରେ ଗୋଟେ ସିନ୍ଧିଆ ନେଭିଗେସନ୍ କମ୍ପାନୀ ବମ୍ବେରୁ ଏସ୍ଏସ୍ ଲୟାଲିଟି ଜାହାଜ ଷ୍ଟାର୍ଟ କରିଥିଲା ବମ୍ବେରୁ ଲଣ୍ଡନ। ତାକୁ ମନେ ରଖି, ତାକୁ ଇଏ କରିବା ପାଇଁ, ତାକୁ ସମ୍ମାନ ଦେବା ହିସାବରେ 1964 ମସିହାରୁ ଏଇ ମାରିଟାଇମ୍ ଡେ ସେଲିବ୍ରେସନ୍ କରୁଛନ୍ତି।
ଏନେଇ ପାରାଦୀପରେ ରହିଥିବା ମେରିଟାଇମ୍ ଏକାଡେମୀ ଏହି ଅବସରରେ ଫରୱାର୍ଡ ୟୁନିୟନ ତରଫରୁ ପାରାଦୀପ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଜାତୀୟ ସାମୁଦ୍ରିକ ଦିବସ ଅବସରରେ ପିଲାମାନେ ସାମୁଦ୍ରିକ ଇତିହାସ ବିଷୟରେ ଅବଗତ ହେବା ସହିତ ଆଗାମୀ ଦିନରେ ସାମୁଦ୍ରିକ ବିଭାଗରେ ସାମିଲ ହେବା ପାଇଁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ ବୋଲି କହିଥିଲେ ଉପସ୍ଥିତ ଅଧିକାରୀମାନେ।
ମୁଁ କ୍ୟାପ୍ଟେନ୍ ଅଲେଖ ଚରଣ ସାହୁ, ଉପସଂରକ୍ଷକ, ପାରାଦୀପ ବନ୍ଦର। ଆଜି Forward Seafarer Union of India Odisha Maritime Academy କ୍ୟାମ୍ପସରେ ଓଡ଼ିଶା ମେରିଟାଇମ୍ ଟ୍ରେନିଂ କ୍ୟାଡେଟଙ୍କ ମଧ୍ୟରେ National Maritime Day celebration, 63rd National Maritime Day celebration ପାଇଁ ପ୍ରି ସେଲିବ୍ରେସନ୍ କଲେ। ସେଥିପାଇଁ ମୁଁ ଏଫ୍ଏସ୍ୟୁଆଇକୁ ବହୁତ ବହୁତ ଅଭିନନ୍ଦନ ଦେଉଛି, ଯେଉଁଥିରେ ପିଲାମାନେ ଏନକରେଜମେଣ୍ଟ ହେବା ସହିତ ଯେ ୟୁନିୟନର କ'ଣ ଆବଶ୍ୟକତା, ୟୁନିୟନ ତାଙ୍କୁ କେମିତି ହେଲ୍ପ କରିପାରିବ। ଏଇଟା ଯେଉଁ ଇଣ୍ଟରନ୍ୟାସନାଲି ଆଇଟିଏଫ୍ ଅଛି, ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟ ଫେଡେରେସନ୍, ସେମାନେ ମାନେ ତାଙ୍କର ଅଂଶ। ତେଣୁ ସେମାନେ ବି ଇଣ୍ଟରନ୍ୟାସନାଲି ସମସ୍ତଙ୍କ ସି ଫେରକୁ ହେଲ୍ପ କରନ୍ତି। ଏ ଯେଉଁ ଆମେ କହୁଛନ୍ତି 1919ରେ, 1919ରେ first Indian flag SS Loyalty sail କରିଥିଲା। ଏ ମୋର୍ ଦେନ୍ 100 ଇୟର୍ ହେଲାଣି। Why you are celebrating 63rd year? ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେତେବେଳେ ରିଏଲାଇଜ୍ କଲା କି 1964ରେ this day we must dedicated to the seafarer for their good work, for their contribution to our society. There is no shipping, no society now. ଯେମିତି ଲୋକ ଆଗରୁ ଜଙ୍ଗଲରେ ରହୁଥିଲେ, ଜଙ୍ଗଲ ବି ରହିପାରିବେନି ବିନା ସିପିଂରେ। ସେତେବେଳେ ବି ବୋଟ୍ରେ ଆମର ସାଧବମାନେ ଯେମିତି ଜିନିଷ ନେଇକି ଚାଲିଥିଲେ, ସେଇଟା ବି ଗୋଟେ part of shipping. Now we are in the modern shipping. So ସେଇଥିପାଇଁ 1964ରୁ ଏବେ ଆମେ 63rd National Maritime Day DG Shipping guideline ଅନୁସାରେ ଆମେ କରୁଛୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।